ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ସେପ୍ଟେମ୍ବର 16 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ସେପ୍ଟେମ୍ବର 17 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ନୋ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ, କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ ଏବଂ କେଉଁ ଜିଲ୍ଲାରେ ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ମୋ ପାଖରେ ଯେଉଁ ଓଡ଼ିଶାର ମାନଚିତ୍ର ଅଛି, ମୁଁ ଆପଣମାନଙ୍କୁ ମାନଚିତ୍ର ୱାଇଜ୍ ହିଁ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ପ୍ରଥମ ଯେଉଁ ଅପଡ଼େଟ୍ ରହୁଛି ମାଲକାନଗିରି ଜିଲ୍ଲା। ଦେଖନ୍ତୁ, ମୁଁ ପ୍ରଥମେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରୁଛି। ମାଲକାନଗିରି ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, ଏଇଠି ନୋ ୱାର୍ଣ୍ଣିଂ, ନା ବର୍ଷା ହେବ ନା ଖରା ହେବ, ନା ଖରା ତ ହେବ, ପାଗ ଶୁଖିଲା ରହିବ, କିନ୍ତୁ ଏଠି ପବନର ବେଗ ନର୍ମାଲ ରହିବ। ବର୍ଷା ହେବ ନାହିଁ, ଝଡ଼ ତୋଫାନ ହେବ ନାହିଁ ବା କାଳବୈଶାଖୀ ହେବାର ସମ୍ଭାବନା ନାହିଁ। ତ ଦେଖିବା ଏବେ ଆଉ ଗୋଟିଏ ଜିଲ୍ଲା, ଯେଉଁଟାକି ମାଲକାନଗିରି ଜିଲ୍ଲା ଯାହା ରହିଛି, କୋରାପୁଟ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କୋରାପୁଟ ଜିଲ୍ଲା ଯାହା ରହୁଛି, ନବରଙ୍ଗପୁର ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ନବରଙ୍ଗପୁର ଜିଲ୍ଲା ଯାହା ରହୁଛି, କଳାହାଣ୍ଡି ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। କଳାହାଣ୍ଡି ଜିଲ୍ଲା ଯାହା ରହିବ, ରାୟଗଡ଼ା ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ବର୍ତ୍ତମାନ ପାଇଁ ଗଜପତି ଜିଲ୍ଲା ଆମେ ଜାଣିବା। ଦେଖନ୍ତୁ, ଗଜପତି ଜିଲ୍ଲାରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ପାଇଁ କଳାହାଣ୍ଡି ଜିଲ୍ଲା ଯଦି ଦେଖିବା, ଏଇଠି ନୋ ଆଲର୍ଟ ଦିଆଯାଇଛି। ରାୟଗଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ନୋ ଆଲର୍ଟ ଦିଆଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କଳାହାଣ୍ଡି ଜିଲ୍ଲାରେ ଯାହା ରହୁଛି, ନୂଆପଡ଼ା ଜିଲ୍ଲାରେ ଯାହା ରହୁଛି, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବଲାଙ୍ଗୀର ଜିଲ୍ଲାରେ ଯାହା ରହୁଛି, କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବର୍ତ୍ତମାନ ପାଇଁ ଗଞ୍ଜାମ ଜିଲ୍ଲା ଯଦି ଦେଖିବା, ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ପାଇଁ ବୌଦ୍ଧ ଜିଲ୍ଲା ଯଦି ଦେଖିବା, ଏଇଠି ନୋ ଆଲର୍ଟ ଦିଆଯାଇଛି, ମାନେ ଗ୍ରୀନ୍ ଆଲର୍ଟ, କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଆଉ ଗୋଟିଏ ଜିଲ୍ଲା, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟ। ଏଠି 30ରୁ 40 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ତା ସହିତ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ବରଗଡ଼ ଜିଲ୍ଲାରେ ଯାହା ରହୁଛି, ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସମ୍ବଲପୁର ଜିଲ୍ଲାରେ ଯାହା ରହୁଛି, ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଅନୁଗୁଳ ଜିଲ୍ଲାରେ ଯାହା ରହୁଛି, ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଓଗଡ଼ ଜିଲ୍ଲାରେ ଯାହା ରହୁଛି, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଢେଙ୍କାନାଳ ଜିଲ୍ଲାରେ ଯାହା ରହିବ, ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ନୟାଗଡ଼ ଜିଲ୍ଲାରେ ଯାହା ରହୁଛି, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଖୋର୍ଦ୍ଧା ଜିଲ୍ଲାରେ ଯାହା ରହୁଛି, ପୁରୀ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ପୁରୀ ଜିଲ୍ଲାରେ ଯାହା ରହୁଛି, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଜଗତସିଂହପୁର ଜିଲ୍ଲାରେ ଯାହା ରହିବ, କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କଟକ ଜିଲ୍ଲାରେ ଯାହା ରହିବ, ଯାଜପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଯାଜପୁର ଜିଲ୍ଲାରେ ଯାହା ରହିବ, ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା ଆଉ ଗୋଟିଏ ଜିଲ୍ଲା, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ ଆଉ କେଉଁ କେଉଁ ଜିଲ୍ଲା ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ଯଦି ଦେଖିବା, 30ରୁ 40 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହୁଛି, କାଳବୈଶାଖୀ ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯାହା ରହୁଛି, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କେଉଁଝର ଜିଲ୍ଲାରେ ଯାହା ରହୁଛି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଯଦି ଦେଖିବା, ବାଲେଶ୍ୱର ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ଭଦ୍ରକ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ଯାଜପୁର ତ ଆପଣମାନଙ୍କୁ କହିଦେଲି। ଦେଓଗଡ଼, ଝାରସୁଗୁଡ଼ା ମଧ୍ୟ ସେମ୍ ସିଚୁଏସନ୍ ରହିବ। ବର୍ତ୍ତମାନ ପାଇଁ ଏବେ ଆମେ ସର୍ଟରେ ଜାଣିନେବା କେଉଁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, କେତୋଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଗୋଟେ ହେଉଛି ବରଗଡ଼, ଦୁଇରେ ହେଉଛି ଝାରସୁଗୁଡ଼ା, ତିନିରେ ହେଉଛି ସୁନ୍ଦରଗଡ଼, ଚାରିରେ ହେଉଛି ଦେଓଗଡ଼, ସମ୍ବଲପୁର ହେଉଛି ପାଞ୍ଚ, ଛଅରେ ହେଉଛି କେଉଁଝର, ସାତ ହେଉଛି ମୟୂରଭଞ୍ଜ, ବାଲେଶ୍ୱର ହେଉଛି ଆଠ, ଭଦ୍ରକ ହେଉଛି ନଅ, ଯାଜପୁର ହେଉଛି 10, ଢେଙ୍କାନାଳ ହେଉଛି 11, ଅନୁଗୁଳ ହେଉଛି 12, ନୟାଗଡ଼ ହେଉଛି 13, କଟକ ହେଉଛି 14, କେନ୍ଦ୍ରାପଡ଼ା ହେଉଛି 15, ଜଗତସିଂହପୁର ହେଉଛି 16, ପୁରୀ ଜିଲ୍ଲା ହେଉଛି 17, ଖୋର୍ଦ୍ଧା ଜିଲ୍ଲା ହେଉଛି 18, ଗଞ୍ଜାମ ଜିଲ୍ଲା ହେଉଛି 19, ଗଜପତି ଜିଲ୍ଲା ହେଉଛି 20। ମାନେ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଉଛି। ସମସ୍ତେ ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ସତର୍କତାର ସହିତ ରହିବେ। ଏବଂ ଆଉ ଯେତିକି ଜିଲ୍ଲା ରହିଲା, ପାଖାପାଖି ଯଦି ଦେଖିବା 10ଟି ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ। ପାଖାପାଖି ଯଦି କହିବା ତାହେଲେ ଇଏ ହେଉଛି ଦକ୍ଷିଣ ଓଡ଼ିଶା ଏବଂ କିଛିଟା ପଶ୍ଚିମ ଯାଉଛି ହେଲା। ତ ଏଇମାନଙ୍କରେ ହିଁ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଆଉ ଯେଉଁ 20ଟି ଜିଲ୍ଲା ରହିଲା, ସେଇଠି ହିଁ ଅଧିକ ଜୋରେ ବର୍ଷା ହେବାର ସମ୍ଭାବନା ରହୁଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଗାମୀ 24 ଘଣ୍ଟାକୁ ନେଇକି ପାଣିପାଗର ରିପୋର୍ଟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କ ଅଞ୍ଚଳରେ ଗତକାଲି ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।